ଆଜିକାଲି ଯାହାକୁ ଦେଖିଲେ ସିଏ ସେଲଫି ଉଠାଇବାକୁ ପାଗଳ। ସମସ୍ତଙ୍କ ପାଖରେ ଏବେ ମଲ୍ଟି ଟେକ୍ନୋଲୋଜିର ସ୍ମାର୍ଟଫୋନ୍ ଆଉ କ୍ୟାମେରା। ଆପଣ ଭାବୁଥିବେ ଟେକ୍ନୋଲୋଜି ଆସିବାରୁ ଲୋକେ ସେଲଫି କଥା ଜାଣିଲେ, କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତରେ 143 ବର୍ଷ ପୂର୍ବେ ଉଠାଯାଇଥିଲା ସେଲଫି। ତେବେ କିଏ ସେ ବ୍ୟକ୍ତି ଯିଏ ବିନା ସ୍ମାର୍ଟଫୋନରେ ଉଠାଇଥିଲେ ସେଲଫି? ପ୍ରଥମେ ନଜର ପକାଇବା ଏହି ଫଟୋ ଉପରେ। ଏହା ହେଉଛି ଭାରତର ପ୍ରଥମ ସେଲଫି ଫଟୋ, ଯାହାକୁ 143 ବର୍ଷ ପୂର୍ବେ ତ୍ରିପୁରାରେ ଉଠାଯାଇଥିଲା। ଆଜିକାଲି ସମସ୍ତଙ୍କ ପାଖରେ ରହିଛି ଏକାଧିକ ସ୍ମାର୍ଟଫୋନ୍। ଯାହାକୁ ଦେଖିଲେ ସେ ସେଲଫି ଉଠାଇବାକୁ ପାଗଳ ହେଉଛି। ହେଲେ ଆପଣ ଜାଣନ୍ତି କି ସେଲଫି ଉଠାଇବାର ଅଭ୍ୟାସ କେବେଠୁ ଆରମ୍ଭ ହୋଇଛି ଆଉ ଆମ ଭାରତରେ ପ୍ରଥମେ କିଏ ସେଲଫି ଉଠାଇଥିଲେ? ସେଲଫି ଆଉ ସ୍ମାର୍ଟଫୋନ୍ କଥା ଉଠିଲେ ସମସ୍ତେ ଭାବନ୍ତି ଯେ ଟେକ୍ନୋଲୋଜି ଆସିବା ଦିନଠୁ ଲୋକେ ସେଲଫି ଉଠାଇବା ଆରମ୍ଭ କରିଥିଲେ। କିଛି ଲୋକଙ୍କ ମନରେ ଆସୁଥିବ ଯେ 10 କି 15 ବର୍ଷ ପୂର୍ବେ ତ ସ୍ମାର୍ଟଫୋନ୍ ଆସିଥିଲା, ପ୍ରଥମେ ସେଲଫି ମଧ୍ୟ ସେହି ସମୟରେ ଉଠାଯାଇଥିବ। କାରଣ ବହୁ ବର୍ଷ ପୂର୍ବେ ସ୍ମାର୍ଟଫୋନ୍ ବୋଲି କ'ଣ ଲୋକେ ଜାଣିନଥିଲେ। ଲୋକେ ଫୋନ୍ କହିଲେ କେବଳ କଲ୍ ପାଇଁ ବ୍ୟବହାର କରୁଥିଲେ ଆଉ ସେଲଫି ଉଠାଇବା ବିଷୟରେ ସେବେ କେହି ଜାଣି ବି ନଥିଲେ। ହେଲେ ଏହା ପ୍ରକୃତରେ ସତ ନୁହେଁ। ଯଦି ଆପଣ ଏମିତି କିଛି ଭାବୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ଆପଣ ସତ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ 1900 ମସିହା ପୂର୍ବରୁ ଲୋକେ ସେଲଫି ବିଷୟରେ ଜାଣି ବି ଥିଲେ ଆଉ ସେଲଫି ମଧ୍ୟ ଉଠାଇଥିଲେ। ହଁ ଆଜ୍ଞା, ଆମେ କହୁଛୁ 1880 ମସିହା କଥା। 1880 ମସିହାରେ ନିଆଯାଇଥିଲା ଭାରତର ପ୍ରଥମ ସେଲଫି। ଆଉ କିଏ ଉଠାଇଥିଲେ ପ୍ରଥମ ସେଲଫି, ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ସେବେ ଭାରତରେ ପ୍ରଥମ ଥର ପାଇଁ ସେଲଫି ଉଠାଯାଇଥିଲା। ଆପଣ ଭାବୁଥିବେ ସେତେବେଳେ କେମିତି ସ୍ମାର୍ଟଫୋନ୍ ଆସିଥିଲା? ସ୍ମାର୍ଟଫୋନ୍ ତ ଏଇ କିଛି ବର୍ଷ ତଳେ ହେବ ଆସିଛି। ତେବେ ଲୋକେ ସେତେବେଳେ ସେଲଫି କେମିତି ଉଠେଇଥିଲେ? ତେବେ ସେତେବେଳେ ବ୍ରିଟିଶ ଶାସନାଧୀନ ଭାରତରେ ତ୍ରିପୁରାର ତତ୍କାଳୀନ ମହାରାଜା ବୀରଚନ୍ଦ୍ର ମାଣିକ୍ୟ ଏବଂ ତାଙ୍କ ମହାରାଣୀ ଖୁମାଚାନୁ ମନମୋହିନୀ ଦେବୀ ଶାସନ କରୁଥିଲେ। ତାଙ୍କ ଶାସନ କାଳରେ ୟୁରୋପୀୟମାନେ କ୍ୟାମେରା ବ୍ୟବହାର କରୁଥିଲେ। ରାଜାଙ୍କର ସେତେବେଳେ ଫଟୋ ଉଠାଇବାର ବହୁତ ସଉକ ଥିଲା। ତାଙ୍କ ସହ ମହାରାଣୀଙ୍କ ମଧ୍ୟ ଫଟୋ ପ୍ରତି ଦୁର୍ବଳତା ଥିଲା। ତେବେ 1880 ମସିହାରେ ତ୍ରିପୁରାର ଅଗରତାଲା ରାଜପ୍ରସାଦରେ ଉଭୟ ମିଶି ପ୍ରଥମ ସେଲଫି ଉଠାଇଥିଲେ। ତେବେ ଫଟୋ ଉଠାଇବା ବେଳେ ମହାରାଜାଙ୍କ ହାତରେ ଏକ ଟ୍ରିଗରିଂ ଡିଭାଇସ୍ ରହିଥିଲା। ଡିଭାଇସରେ ଲିଭର ଯୋଡ଼ା ହୋଇଥିଲା ଏବଂ ଏକ ତାର କ୍ୟାମେରାକୁ ସଂଯୋଗ କରାଯାଇଥିଲା। ତେବେ ଏହି ଡିଭାଇସଟି ଟାଣିବା ଦ୍ୱାରା ସେଲଫି ଉଠିଥିଲା, ଯାହାକୁ ଭାରତର ପ୍ରଥମ ସେଲଫି ବୋଲି କୁହାଯାଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।